Opera, Eastern Opera, Eastern Opera, Eastern Opera.
ମତେ କ୍ଷମା କରିଦିଅ ବାପା, ମୁଁ ତମ ପାଇଁ କିଛି ବି କରିପାରିବିନି।
ଉଷା, ତୁ ବି ମତେ ତୋ ପାଖରୁ ଦୂରେଇ ଦଉଛୁ।
ଆଉ କ'ଣ କରିବି କୁହ, କ'ଣ କରିବି କୁହ? ସମୟ ଗୋଟେ ଏମିତି ଛକରେ ଆଣିକି ଠିଆ କରିଦେଇଛି ଯେ ମୁଁ ଜାଣିଛି ଆଗେଇଲେ ମଣିଷ ଖିଆ ବାଘର ସାମ୍ନା ହେବି, ତଥାପି ମୁଁ ଆଗେଇଛି ବାପା। ତମେ ଖାଲି ଏତିକି ଜାଣିଥାଅ, ତମ ଝିଅ ଉଷା ଅଛି ନା, ତମର କିଛି ବି ହେବାକୁ ଦବନି। ଦରକାର ପଡ଼ିଲେ ସେ ମଣିଷ ଖିଆ ବାଘର ଆହାର ହେଇଯିବ, ନହେଲେ ତାର ଶିକାର କରିଦବ।
ଉଷା, ଉଷା।
ସଇଲା, ତମ ଦି ଜଣଙ୍କ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଚାଲ ମୋ ସାଙ୍ଗରେ।
ନାଇଁ, ମୋ ଝିଅ ଉଷାକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ନାଇଁ, ମୋ ଝିଅ ଉଷାକୁ ଛାଡ଼ି।
ଏ ସ୍ୱପ୍ନା, ମୋ କଥା ଟିକେ ଶୁଣ। ସ୍ୱପ୍ନା!
ଶୁଣ ବା, ପ୍ରତ୍ୟେକ ମାସରେ ଠିକ ଡେଟ୍ରେ ମୋ ଟଙ୍କାଟା ଯେମିତି ମୋ ପାଖରେ ପହଞ୍ଚିଯାଏ। ଆସୁଛି, ଚାଲ ମୋ ସାଙ୍ଗରେ।
ମୋ ଝିଅ ଉଷାକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଜଣକୁ ଭଲ ପାଉଥିଲି ଯେ ସେ ଅଲଗା ହେଇଗଲେ, ଆଉ ଜଣକୁ ଭଲ ପାଇବା ବଞ୍ଚିବାର ସାହା ଥିଲା ଯେ ସେ ବି ଅଲଗା ହେଇଗଲେ। ଯାଅ ଯାଅ, ସମସ୍ତେ ଛାଡ଼ିକି ପଳାଅ। ବଞ୍ଚିବି, ଏକା ଏକା ବଞ୍ଚିବି, ଡରିବିନି, କାରଣ ମୁଁ ଡରିଗଲେ ମୋ ମାମାର ଆତ୍ମା ଶାନ୍ତି ପାଇବନି। ଲଢ଼ିବି, ଏକା ଏକା ଲଢ଼ିବି, ଏକା ଏକା। ନମସ୍କାର ଆଜ୍ଞା।
ଆପଣ?
ମୁଁ ଉଷା ମହାପାତ୍ର, ଇନ୍ସପେକ୍ଟର ଉଷା ମହାପାତ୍ର। ଆଲୋକ ବାବୁ ଘରେ ନାହାନ୍ତି କି?
ଆଲୋକ? ଆଲୋକ ପାଖରେ କିଛି କାମ ଥିଲା?
ନାଇଁ, ସେମିତି କିଛି କାମ ନଥିଲା ଯେ ସେ ମୋତେ ଜାଣନ୍ତି।
ହ୍ୱାଟ୍? ଜାଣେ? ଜାଣେ, ତାହେଲେ ତ ସେ ସିଓର ଆପଣଙ୍କୁ ଇନଭାଇଟ୍ କରିବା କଥା। ଓହୋ, ଭୁଲି ଯାଇଛି ବୋଧହୁଏ।
ଇନଭିଟେସନ କ'ଣ ପାଇଁ?
ସରି ସରି ଇନ୍ସପେକ୍ଟର, କଥା କ'ଣ କି ହଠାତ୍ ଏମିତି ପରିସ୍ଥିତିରେ ବାହାଘର ହେଇଗଲା ତ ସେଇଥିପାଇଁ।
ବାହାଘର? କାହା ବାହାଘର?
ନାଇଁ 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 ନାଇଁ, ବାହାଘର ନୁହେଁ ମ୍ୟାଡ଼ାମ, ବାହାଘର ନୁହେଁ। ଆଜି ହଉଛି ମୋ ପୁଅ ଆଲୋକର ଚତୁର୍ଥୀ।
ପାନି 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 ପାନି
ହଁ।